ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି। କ'ଣ ନୂଆ ଅପଡ଼େଟ୍ ଅଛି, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆସନ୍ତୁ ଜାଣିବା ଭିଡ଼ିଓରେ ନୂଆ ଅପଡ଼େଟ୍ କ'ଣ ରହିଛି। 25 ତାରିଖରେ ଆସିବାର ଥିବା ସୁଭଦ୍ରା ଟଙ୍କା ଆସିବ ନାହିଁ, ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହିଁକି କହିଛନ୍ତି ନା, ସୁଭଦ୍ରାର ଯାଞ୍ଚ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ, ସେଥିପାଇଁ ସମୟ ଦେଇଛନ୍ତି। ଯେଉଁମାନଙ୍କର ବି ଭୁଲ ଭାଲ ପାଇଁ ପଇସା ଆସିନାହିଁ ଏପର୍ଯ୍ୟନ୍ତ ସୁଭଦ୍ରାର, ତାଙ୍କ ପାଇଁ ଭଲ ଭଲ ଅଛି। ସେମାନେ ଠିକ୍ ଠାକ୍ କରିବା ପାଇଁ ସମୟ ତାଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଭୁଲକୁ ଠିକ୍ କରିନାହାନ୍ତି, କ'ଣ ଭୁଲ ରହିଛି, ଅତି ଶୀଘ୍ର ଜାନୁଆରୀ ପୂର୍ବରୁ ଠିକ୍ଠାକ୍ କରିନିଅନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ପଇସା ନିଶ୍ଚିତ ମିଳିବ ଆପଣଙ୍କୁ। ନମସ୍କାର, BST।